ବିଶ୍ୱ ଆଶାକୁ ପାଇବନି ବୋଲି ଭାବି ନିଦ ବଟିକା ଖାଇ ନିଜ ଜୀବନ ନେବାକୁ ବସିଥିଲା, ସେଇ ବିଶ୍ୱ ପୁଣି ଆଶା ରେପ୍ ହେଇଥିବା ଗୋଟେ ଝିଅ କହି, ତାକୁ ବାହା ହବନି ବୋଲି କହି ଚିଠି ଲେଖି ଚାଲିଗଲା। ନାଇଁ, ଅସମ୍ଭବ। ମୋ ବିଶ୍ୱକୁ ବଦନାମ କରିବା ପାଇଁ ଏଇଟା କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର। ମୋ ନିଜ ଆଖିରେ ମୋ ବିଶ୍ୱକୁ ନ ଦେଖି, ତା ମୁହଁରୁ ନ ଶୁଣାଯାଏ, ମୁଁ କେବେ ବି ଏ କଥାକୁ ବିଶ୍ୱାସ କରିପାରିବିନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ନାଇଁ, ମୋ ବିଶ୍ୱ ଜୀବନରେ ଅଛି କି ନାହିଁ? ସେମାନେ ବୋଧେ ମୋ ବିଶ୍ୱକୁ ଜୀବନରେ ମାରି ଦେଇଥିବେ। ବିଶ୍ୱ, ମୋ ବିଶ୍ୱ, ବିଶ୍ୱ, ଏ ବିଶ୍ୱ କୁଆଡ଼େ ଗଲୁ ବିଶ୍ୱ?
I am sorry ମଉସା। ଗୋଟେ ରେପ୍ ହେଇଥିବା ଝିଅକୁ ବାହା ହେଇ ମୁଁ ମୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁନି।
ତୁ ଏଠୁ ଚାଲିଯା, ବାହାର ଯା ଏଠୁ।
ଧନଞ୍ଜୟ, ତୁ?
କହିଲି ନା ତତେ, ଏଠୁ ବାହାର ଯା,
ବାହାର ଯା ତୁ। ଇଏ ଏଠୁ ଏମିତି ସେମିତି ଯିବେନି ଧନଞ୍ଜୟ ବାବୁ। ଚାକର ବାକର ଡକେଇ ୟାକୁ ଧକ୍କା ମାରି ଏଠୁ ବିଦା କରିଦିଅ। ଏଇ, ବାହାର ଏଠୁ।
ନା, ମୁଁ ମୋ ମନକୁ ଯେତେ ବୁଝେଇଲେ ବି ମୋ ମନ କେବେ ବି ମାନୁନି। ମୋ ବିଶ୍ୱ କେବେ ଏମିତି ହେଇନଥିବ, କେବେ ନୁହେଁ, କେବେ ନୁହେଁ।
ବାପା।
ତୁଳସୀ, ତୁ?
ହଁ ବାପା, ମୁଁ ଆସିଛି, ଆଉ କାହାକୁ କିଛି ନ ଜଣେଇକି ଆସିଛି।
ମନୁଆ।
ଆଜ୍ଞା ମା।
ତୁ ତୁଳସୀକୁ ଦେଖିଛୁ?
କାଇଁ, ଆଜି ସକାଳଠାରୁ ତ ତୁଳସୀ ମାଙ୍କୁ ଦେଖିନି।
ତୁ ଦେଖିନୁ ନା? ହଉ, ଠିକ ଅଛି, ଯା, ତୁ ତୋ କାମରେ ଯା।
ଆଜ୍ଞା।
ତୁଳସୀ, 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 ତୁଳସୀ ଏତେ ସକାଳୁ ସକାଳୁ କୁଆଡ଼େ ଗଲା? ଘର ସାରା ମୁଁ ତାକୁ ଖୋଜି ସାରିଲିନି, ସେ ତ ରୁମ୍ରେ ବି ନାହିଁ। ଗଲା କୁଆଡ଼େ?
ତୁ କାହାକୁ ନ ଜଣେଇକି ଚାଲି ଆସିଛୁ କାହିଁକି ତୁଳସୀ?
ମୁଁ ବିଶ୍ୱକୁ ଦେଖା କରିବା ପାଇଁ ଆସିଛି ବାପା। ମୁଁ ତାକୁ ପଚାରିବାକୁ ଚାହେଁ ବାପା, ଯଦି ଆଶାକୁ ବାହା ହେବା ପାଇଁ ତା ମନରେ ନଥିଲା, ତାହେଲେ ସେ ଏତେ ସବୁ ପାଲା କରୁଥିଲା କ'ଣ ପାଇଁ? ଆଶାଙ୍କ ସହିତ ଭଲ ପାଇବାର ନାଟକ କରିବା, କଲେଜ ରୋଡ, କ୍ୟାଣ୍ଟିନ୍ ଚାରିଆଡ଼େ ତାଙ୍କୁ ଧରିକି ବୁଲିବା, ଆଉ ବାହାଘର ଭାଙ୍ଗିଯିବ ବୋଲି ସେ ସ୍ଲିପିଂ ଟ୍ୟାବଲେଟ୍ ଖାଇକି ସୁଇସାଇଡ୍ ଆଟେମ୍ପ୍ଟ କଲା। ଆଉ ଏତେ ସବୁ ପରେ ବି ସେ ବାହା ହେବ ବୋଲି ତା ସାଙ୍ଗରେ ବରଯାତ୍ରୀ ଧରିକି ଆସିଲା। ତାର ଯଦି ବାହାଘର ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା, ତାହେଲେ ସେ ଏତେ ସବୁ ପାଲା କ'ଣ ପାଇଁ କରୁଥିଲା ବାପା? ମୁଁ ତାକୁ ସିଧାସଳଖ ଏସବୁ ପ୍ରଶ୍ନ ପଚାରିବି ବାପା। କୁହ, ସେ କୋଉଠି ଅଛି?
କୁହ ବାପା, ସେ କୋଉଠି ଅଛି?
ଆରେ ମା, ସିଏ ଏଠି ଥିଲେ ସିନା ତୁ ତାକୁ ତୋର ସବୁ ପ୍ରଶ୍ନ ପଚାରିଥାନ୍ତୁ।
ମାନେ ତମେ କଣ କହିବାକୁ ଚାହୁଁଛ ବାପା? ଏତେ ବଡ଼ ଘଟଣା ଘଟେ ସେ ଏପର୍ଯ୍ୟନ୍ତ ଘରକୁ ବି ଫେରିନି। ବାପା, ତାହେଲେ ସେ ଅଛି କୋଉଠି? କୁଆଡ଼େ ଗଲା ସେ?
ସେ ଖବର ଏବେ ବି ମୋ ପାଖରେ ନାହିଁ ରେ ମା। ଆରେ ମା, କାଲି ରାତି ସାରା ମୁଁ ଠିକସେ ଶୋଇପାରିନି। ଆଉ ଏକଥା ବି ଜାଣିଛି ତୁ ବି କାଲି ରାତିରେ ଶୋଇପାରିନଥିବୁ। କିନ୍ତୁ ସମସ୍ତଙ୍କ ଭଳି ତୁ ବି କ'ଣ ଏକଥା ଭାବୁଛୁ ରେ ମା, ତୋ ଭାଇ ଏମିତି ଗୋଟେ କାମ କରିଥିବ ବୋଲି?
ନାଇଁ, କଥା ମୁଁ ବି ଭାବି ପାରୁନି, କିନ୍ତୁ ଆଶାକୁ ମୁହଁକୁ ଚାହିଁଲା ବେଳକୁ ମୁଁ ଆଉ କାହାରିକୁ ବି ସାମ୍ନା କରିପାରୁନି ବାପା। ବିଶ୍ୱ କାହିଁକି ଏମିତି କଲା ବାପା? ସେ କାହିଁକି ଏମିତି କଲା?
ତୁଳସୀ, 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 ହେ ଧରା, ତୁ ତୁଳସୀକୁ ଦେଖିଛୁ? ମୁଁ ତାକୁ ଘର ସାରା ଖୋଜି ସାରିଲିନି, କୋଉଠି ବି ପାଉନି।
ଅପା, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ସେ ତୁଳସୀକୁ ଖୋଜୁଛ? ଇଏ ସେଇ ତୁଳସୀ ନା ଯାହାର ଭାଇ ଏତେ ଲୋକଙ୍କ ଆଗରେ ତମ ଝିଅକୁ ବେଦି ଉପରେ ବସେଇ ଗୋଟେ ରେପ୍ ହେଇଥିବା ଝିଅକୁ ବାହା ହବନି ବୋଲି କହି ଛାଡି ଚାଲିଗଲା? ଇଏ ସେଇ ତୁଳସୀ ନା? ତା ଭାଇ ଭଳିଆ ଇଏ ବି କାହାକୁ ନ ଜଣେଇ ଚାଲି ଯାଇଛି। ତମେ ପୁଣି ତାକୁ ଖୋଜୁଛ?
ଧରା, ଯାହା ବି କିଛି ହେଲା ସେଇଥିପାଇଁ ଆମେ ବିଶ୍ୱକୁ ଦୋଷ ଦେଇପାରୁ, ହେଲେ ତୁଳସୀ ତ କିଛି ଦୋଷ କରିନି। ଅନ୍ୟ କାହା ଉପରେ ଥିବା ରାଗକୁ ତା ଉପରେ କାହିଁକି ସୁଝେଇବା?
ଅପା, ତମେ କୋଉ ଧାତୁରେ ଗଢା ମୁଁ ବୁଝିପାରୁନି। ଆରେ ଯାହା ପାଇଁ ତମ ଆଶାର ଏତେ ବଡ କ୍ଷତି ହେଲା, ସେଇ ତୁଳସୀ ଉପରେ ତମେ ଘଣ୍ଟ ଗୋଡେଇବାକୁ ଚେଷ୍ଟା କରୁଛ।
ଧରା, ତୁଳସୀର କିଛି ବି ଦୋଷ ନାହିଁ, ବରଂ ସେ ତ ମୋ ଝିଅର ବାହାଘର ପାଇଁ ବହୁତ ଉତ୍ସାହିତ ଥିଲା। ହୁଏତ ଏ ମୋ ଝିଅର ଦୁର୍ଭାଗ୍ୟ ଯେ ବାହା ବେଦୀ ପାଖରୁ ବିଶ୍ୱ ତାକୁ ଛାଡ଼ିକି ଚାଲିଗଲା।
ବାহ ଅପା ବାହ, ଧନ୍ୟ ତମ ବିଚାର। ଆରେ ତମେ ହଉଛ ଦୁନିଆର ପ୍ରଥମ ମା ଯାହାର ନିଜ ଝିଅର ଏତେ ବଡ କ୍ଷତି ହେଇସାରିଲା ପରେ ବି ଆଉ ଯାହା ପାଇଁ କ୍ଷତି ହେଇଛି ତାକୁ ନିର୍ଦ୍ଦୋଷ କହୁଛି। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ଏତେବେଳକୁ ସେ ତୁଳସୀର ଚୁଟି ଧରି ତାକୁ ଏ ଘରୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେଇଥାନ୍ତି।
ଧରା, ଜାଣି ଘୋଡ଼ାର ଶିଙ୍ଗ ନାହିଁ। ତୋର ବୁଦ୍ଧି ଯେତିକି ତୁ ପରାମର୍ଶ ସେତିକି ଦେବୁ। ଧରା, ତୁ ବି ମୋର ଗୋଟେ କଥା ଶୁଣି ରଖ, ତୋର ଏଇ ମୂଲ୍ୟବାନ ପରାମର୍ଶକୁ ମୁଁ କେବେ ବି ଗ୍ରହଣ କରିବିନି, କେବେ ବି ନୁହେଁ।
ଠିକ ଅଛି ଅପା, ମୋର ଏ ମୂଲ୍ୟବାନ ପରାମର୍ଶ ତମକୁ ସିନା ଠିକ ଲାଗୁନି, ହେଲେ ଏ ମୂଲ୍ୟବାନ ପରାମର୍ଶ ଯାହା ପାଖରେ ଅମୂଲ୍ୟ ରତ୍ନ ଭଳିଆ, ମୁଁ ଯାଉଛି ତା ପାଖକୁ।
ବିଶ୍ୱ ସେମିତି କରିନି ରେ ମା, କି ବିଶ୍ୱ ଆଶାକୁ ବେଦୀ ଉପରେ ବସେଇ ଦେଇ ଚିଠି ଲେଖି ଚାଲି ଯାଇନି, ବରଂ ବିଶ୍ୱକୁ କିଡନାପ କରାଯାଇଛି।
ତମେ ଏ କଥା କେମିତି କହିପାରୁଛ? ମାନେ ବିଶ୍ୱକୁ କିଏ କିଡନାପ କରିପାରେ?
ବିଶ୍ୱକୁ କିଏ କିଡନାପ କରିଥିବ ସେ କଥା ମୁଁ କହିପାରିବିନି ରେ ମା, କିନ୍ତୁ ଗତ କିଛି ଦିନ ଧରି ବିଶ୍ୱକୁ ଜୀବନରେ ମାରିଦେବା ପାଇଁ କିଛି ଲୋକ ଚେଷ୍ଟା କରି ଆସୁଥିଲେ। ଆମେ
ବାପା, ଏତେ ସବୁ କଥା ହେଇଗଲା ଆଉ ତମେ ଏ କଥା କାହାରିକୁ ଜଣେଇନ କାହିଁକି?
ଆରେ ମା, ଭାବିଥିଲି ବାହାଘରଟା ସରିଯାଉ, ସେଇ ପୋଲିସ ଷ୍ଟେସନ ଏଫଆଇଆର ଦେବି। ମୁଁ କ'ଣ ଜାଣିଥିଲି ବାହାଘର ଦିନ ହିଁ ମୋ ବିଶ୍ୱ କିଡନାପ ହେଇଯିବ ବୋଲି। ଆଜି ରେ ମା, ଆଜି ଯାଇ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇ ଆସିବି। ଆଉ ଏ ବାବଦରେ ମୁଁ କ'ଣ ବା କରିପାରିବି?
ଯଦି ସତକୁ ସତ ବିଶ୍ୱର କିଡନାପ ହେଇଥାଏ ତାହେଲେ ସେ ଏବେ କୋଉଠି ଥିବ ବାପା? ସେ କଣ କରୁଥିବ, କୋଉ ଅବସ୍ଥାରେ ଥିବ ସେ? ମୋ ଭାଇ ତ ବହୁତ ବଡ ବିପଦରେ ଥିବ ନା ବାପା? ତାକୁ କେତେ ମାରୁଥିବେ, କେତେ ଟର୍ଚର କରୁଥିବେ ତାକୁ। ଦେବୀ ମା, ତମେ ମୋ ଭାଇକୁ ବଞ୍ଚାଅ, ମୋ ଭାଇକୁ ବଞ୍ଚାଅ।
I am sorry ମଉସା। ଗୋଟେ ରେପ୍ ହେଇଥିବା ଝିଅକୁ ବାହା ହେଇ ମୁଁ ମୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁନି।
ମୁଁ ଜାଣିଥିଲି ଏମାନଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି, ସେଇଥିପାଇଁ ଏମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ମୁଁ ମନା କରୁଥିଲି।
ତୁ ମୋ ଭଉଣୀ ଜୀବନକୁ ନର୍କ କରିଦେଇ ତୁ ଯାହା କଲୁ କିଛି ଭଲ କଲୁନି ବିଶ୍ୱ। ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଚନ୍ଦନ, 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 ତୁଳସୀର କିଛି ଖୋଜ ଖବର ମିଳୁନି। ଘର ସାରା ମୁଁ ତାକୁ ଖୋଜି ସାରିଲିନି, କୋଉଠି ବି ସେ ନାହିଁ। ଚନ୍ଦନ, ଚନ୍ଦନ, ମୁଁ ତତେ କିଛି କହୁଛି। ତୁଳସୀକୁ ତୁ ଦେଖିଛୁ? ସେ କୋଉଠି ଯାଇଛି ତୁ ଜାଣିଛୁ? ତତେ କିଛି କହିଛି ସେ? ଚନ୍ଦନ, ଚନ୍ଦନ, ମୁଁ ତତେ କଣ କହୁଛି ତତେ କଣ ଶୁଭା ଯାଉନି? ତୁ କିଛି କହୁନୁ କାହିଁକି? ଆରେ ତୁଳସୀ କୋଉଠି ଯାଇଛି, କଣ କରୁଛି, କଣ ହେଇଛି ତାର, ଏତେ ସବୁ କହିଲା ପରେ ବି ତୋର କିଛି ରିଆକ୍ସନ ନାହିଁ।
କ'ଣ ରିଆକ୍ସନ ଦେବି ମୁଁ? ତୁଳସୀ କୁଆଡ଼େ କଲେ, କ'ଣ କଲେ, ତାଙ୍କର କିଛି ଖୋଜ ଖବର ମିଳୁନି, ସେଥିପାଇଁ ମୁଁ କ'ଣ କରିପାରିବି?
କଣ କହିଲୁ ତୁ? ଚନ୍ଦନ, ତୁଳସୀ ହଉଛି ତୋର ସ୍ତ୍ରୀ, ଆଉ ତାର କିଛି ଖୋଜ ଖବର ମିଳୁନି, ସେ କଥା ତୋତେ ଜଣେଇଲା ପରେ ତୁ କଣ କହୁଛୁ? ସେଟା ତୁ କଣ କରିପାରିବୁ?
କୋଉ ତୁଳସୀ ମୋର କେହି ନୁହେଁ।
ଯାହାର ଭାଇ ମୋ ଭଉଣୀକୁ ଧୋକା ଦେଲା, ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲା, ନା ସିଏ ନା ତା ଭଉଣୀ, ଦି ଜଣ ଯାକ କେହି ବି ଭଲ ନୁହନ୍ତି, କେହି ବି ଭଲ ନୁହନ୍ତି। କହ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟେ ପଟେ ତୁଳସୀକୁ ମୁଁ ବହୁତ ଭଲ ପାଏ, ଆଉ ଗୋଟେ ପଟେ ବିଶ୍ୱର ଏସବୁ କାର୍ଯ୍ୟକଳାପ, ଏସବୁ ଦେଖି ମତେ ତୁଳସୀ ଉପରେ ଘୃଣା ଆସୁଛି। ତୁ କହ, ବାହାଘର ଭାଙ୍ଗିଗଲା ପରେ ଆଶାର ମୁହଁକୁ ମୁଁ ଆଉ ଦେଖିପାରୁନି। ଏଭଳି ପରିସ୍ଥିତିରେ ମୁଁ ତୁଳସୀ ଉପରେ ରାଗିବି ନା ତା ଉପରେ ଖୁସି ହେବି?
ଯାହା ବି ହେଇଛି ଏସବୁ ପାଇଁ ବିଶ୍ୱ ଦାୟୀ। ତୁଳସୀର ଏଥିରେ ଦୋଷ କ'ଣ? ତୁ ରାଗରେ ପଡ଼ି ଜଣଙ୍କ ଦୋଷ ପାଇଁ ଆଉ ଜଣଙ୍କ ଦୋଷୀ କରିବା ଠିକ ନୁହେଁ। ଦେଖ ଚନ୍ଦନ, ମୁଁ ତତେ ଯାହା କହୁଛି ତୁ ଶୁଣ। ପରିସ୍ଥିତି ଯାହା ବି ହଉ, ଯେ ଠିକ ତୁ ତାକୁ ହିଁ ସାଥ ଦେବୁ। ଆଉ ଏଇଟା ହଉଛି ତୋର ବୋଉ ହିସାବରେ ତତେ ମୋର ଉପଦେଶ।
ବୋଉ, ଖାଲି ଉପଦେଶ ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ବୋଉ। ଥରେ ଗୋଟେ ଭାବିକି ଦେଖ, ଆଶାର ଭବିଷ୍ୟତ କ'ଣ ହବ, ସେ କେମିତି ବଞ୍ଚିବ?
ଭାଇ, ନିଜକୁ ସମ୍ଭାଳନ୍ତୁ ଭାଇ। ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ବାପା ମାଙ୍କୁ ଯେ କେତେ କଷ୍ଟ ହୁଏ ସେ କଥା ମୋଠୁ ବା ଅଧିକ କିଏ ଜାଣିବ। ଦି ଦିଥର ମୋ ଝିଅର ବାହାଘର ବେଦି ଉପରୁ ଭାଙ୍ଗିଗଲା, ତଥାପି ବି ମୋ ଛାତିକୁ ପଥର କରି ସବୁ ସହିବାକୁ ବାଧ୍ୟ ହେଲି। ଆପଣ ବି ଛାତିକୁ ପଥର କରି ଏସବୁ ସହିଯା। ମୁଁ ତ କହିବି ଭୁଲ ହଉଛି ଆପଣଙ୍କର। ଆରେ ଯାହାକୁ ବିଶ୍ୱାସ କରିବା କଥା ନୁହେଁ ତା ଉପରେ ଆପଣ ଭରସା କଲେ, ତାହେଲେ ଆପଣ ପ୍ରାୟଶ୍ଚିତ କରିବେନି ତ ଆଉ କିଏ ପ୍ରାୟଶ୍ଚିତ କରିବ?
ଆଶାର ଏ ଅବସ୍ଥାକୁ ମୁଁ ଦେଖି ସହିପାରୁନି ଭାଉଜ। ତା ଆଗରେ ସେ ନିଜେ ଠିଆ ହେବା ପାଇଁ ମୋର ସାହସ ବି ନାହିଁ।
ମତେ ତ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଗୋଟେ ପଟେ ଆପଣ ଝିଅର ଏଇ ପରିସ୍ଥିତିରେ ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ ଗୋଟେ ପଟେ ଅପା ଝିଅର ମା ହେଇ ଝିଅର ଏଇ ସମୟରେ ସେ ପୁରା ଭାଙ୍ଗି ପଡ଼ିବା କଥା। ମୁଁ ତ ଦେଖୁଛି ତାଙ୍କର ଆଶା ପାଇଁ ଟିକେ ବି ଦୁଃଖ ନାହିଁ, ବରଂ ତୁଳସୀ କୁଆଡ଼େ ଗଲା, ଘରେ କାହିଁକି ଦେଖାଯାଉନି, ଏଇ କଥା ଭାବି ଭାବି ସେ ଘର ସାରା ଖୋଜି ବୁଲୁଛନ୍ତି। ଯାହାର ଭାଇ ପାଇଁ ଆମ ଆଶାର ଜୀବନ ନଷ୍ଟ ହେଇଗଲା, ସିଏ ମଲେ କେତେ ଗଲେ କେତେ କୁଆଡ଼େ ଗଲା ନ ଗଲା ତା ପାଇଁ ଆମର ଚିନ୍ତା କରିବା କଣ ଦରକାର?
ସେ ତୁଳସୀର ନାଁ ମୋ ଆଗରେ ଧରନ୍ତୁନି ଭାଉଜ। ତା ନାଁ ନେଲା ମାତ୍ରେ ମୋ ରକ୍ତରେ ନିଆଁ ଲାଗିଯାଉଛି।
ମୋର ତ ଇଚ୍ଛା ହଉଛି ସେ ବିଶ୍ୱ ଯେମିତି ଆଶାକୁ ଧୋକା ଦେଲା, ଠିକ ସେମିତି ତୁଳସୀକୁ ଏ ଘରୁ ଧକ୍କା ମାରି ବାହାର କରିଦେବା କଥା। ତାହେଲେ ଯାଇ ସେ ବୁଝିପାରିବ ଏଇ ପରିସ୍ଥିତିରେ ଜଣକୁ କେତେ କଷ୍ଟ ଲାଗେ। ଏବେ ତ ମୁଁ ଚାହୁଁଛି ଆପଣ ଏଇଆ ହିଁ କରନ୍ତୁ ଧନଞ୍ଜୟ ଭାଇ। ତୁଳସୀ ଯୁଆଡ଼େ ଗଲେ ବି ବୁଲି ବାଲିକା ଶେଷରେ ଏଇଠି ହିଁ ଆସି ପହଞ୍ଚିବ। ମୁଁ ଚାହୁଁଛି ଧନଞ୍ଜୟ ଭାଇ ଆପଣ ସେତିକି ବେଳେ ତୁଳସୀକୁ ଏଠି ବାହାରି ଯିବାକୁ କୁହନ୍ତୁ, ଦେଖିବେ ତାକୁ ଠିକ ଶିକ୍ଷା ମିଳିବ।
ଅଭି, ଆଶା ମଝିରେ ଉଠିଥିଲା କି?
ନାଇଁ ମାଉସୀ, ସେ ଉଠିନି।
ଭଲ ହେଇଛି ଯେ ଆଶାର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ନହେଲେ ଏତେବେଳକୁ ସେ ମୋ ବିଶ୍ୱ ପାଖକୁ ଯିବି, ମୋ ବିଶ୍ୱ ସାଙ୍ଗରେ ଦେଖା କରିବାକୁ ଚାହେଁ କହି କହି ମତେ ସେ ଅସ୍ତବ୍ୟସ୍ତ କରିସାରନ୍ତାନି। ଭଗବାନ କରନ୍ତୁ ସେ ଏମିତି ଶୋଇ ରହୁ, କେବଳ ଖାଇବା ପିଇବା ଆଉ ନିତ୍ୟକର୍ମ ସାରିବା ପାଇଁ ଅଳ୍ପ ଟିକେ ସମୟ ପାଇଁ ତା ନିଦ ଭାଙ୍ଗୁ।
ମାଉସୀ, ମାଉସୀ ଧୀରେ, ସେ ଉଠି ପଡ଼ିବ। ମାଉସୀ, ତମେ ତ ଆଟଲିଷ୍ଟ ଚୁପ୍ ରୁହ। ମାଉସୀ, ତମେ ଯଦି ଏଠି ଠିଆ ହେଇକି କାନ୍ଦିବ ତାହେଲେ ସେ ଉଠି ପଡ଼ିବନି ନା, ତା ନିଦ ଭାଙ୍ଗିଯିବ ପରା। ମୁଁ ବୁଝୁଛି ମାଉସୀ, କାଲି ଘରେ ଯୋଉ ଘଟଣା ଘଟିଲା ସେଇଟା କିଛି ଛୋଟ କଥା ନୁହଁ, କିନ୍ତୁ ହେଲେ ବି ମାଉସୀ, ସେ ଘଟଣାର ସତ୍ୟାସତ୍ୟ ବାବଦରେ ଆମେ ତ କେହି କନଫର୍ମ ନୁହନ୍ତି, ଆମେ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ମୋତେ ଲାଗୁଛି ଯଦି ଆମେ ବିଶ୍ୱ ଭାଇଙ୍କୁ ଦେଖା କରିବା ତାହେଲେ ପ୍ରକୃତ ଘଟଣାଟା ଜଣାପଡ଼ିବ।
କଣ ଆଉ ଜଣା ପଡ଼ିବ, କଣ ଜଣା ପଡ଼ିବ? ମୋ ଝିଅ ଜୀବନ ତ ନଷ୍ଟ ହେଇଗଲା ନା।
ମାଉସୀ ପ୍ଲିଜ୍ ତମେ କାନ୍ଦନି। ମାଉସୀ, ତମେ ଗୋଟେ କାମ କର, ତମେ ଏଠୁ ଚାଲିଯାଅ। ମୁଁ ବୁଝିପାରୁଛି ମାଉସୀ, ତମେ ଆଶାର ଏ ଅବସ୍ଥା ଦେଖିକି ତମେ ନିଜକୁ ସମ୍ଭାଳି ପାରୁନ, କିନ୍ତୁ ଭାବିଲ ତମ କାନ୍ଦ ଶୁଣିକି ସେ ଯଦି ଉଠି ପଡ଼ିଲା ତାହେଲେ ତାକୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯିବ। ତ ମାଉସୀ, ତମେ ଏଠୁ ଯାଅ, ତା ନିଦ ଭାଙ୍ଗିଲେ ମୁଁ ତମକୁ ଖବର ଦେବି।
ଅଭି, ତୁ ନିଜ ଭାଇ ଭଳି ଆଶାର କେତେ ଯତ୍ନ ନଉଛୁ, ତା କଥା ତୁ କେତେ ଚିନ୍ତା କରୁଛୁ। ମୁଁ ତୋ ପାଖରେ ଋଣୀ ଅଭି, ମୁଁ ତୋ ପାଖରେ ଋଣୀ।
ସେଇଠି ଠିଆ ହ। ଘର ଭିତରକୁ ଯିବା ପାଇଁ ତୋତେ ଅନୁମତି ନାହିଁ।